ଗୋଟିଏ ଗାଁରେ ରାଜନ ଆଉ ସାରିକା ନାମରେ ଦମ୍ପତି ରହୁଥିଲେ। ରାଜନର ପ୍ରଥମ ସ୍ତ୍ରୀର ମୃତ୍ୟୁ ହୋଇସାରିଥିଲା, ଆଉ ସେଥିପାଇଁ ସେ ସାରିକା ସହିତ ଦ୍ୱିତୀୟ ବିବାହ କରିଥିଲା। ରାଜନର ପ୍ରଥମ ସ୍ତ୍ରୀର ଗୋଟିଏ ଝିଅ ଥିଲା, ଯାହାର ନାଁ ଥିଲା କଣ୍ଢେଇ। ସେ ବହୁତ ଭଲ ଏବଂ ସୁନ୍ଦର ଝିଅଟିଏ ଥିଲା। ତା ସାବତ ମା ସାରିକା ତା ସହିତ ଭଲ ବ୍ୟବହାର କରୁନଥିଲା। ତା ଦ୍ୱାରା ଘରର ସବୁ କାମ କରଉଥିଲା। ସକାଳୁ ସକାଳୁ ସାରିକା କଣ୍ଢେଇକୁ ଚିଲ୍ଲେଇ କହିଲା, ଏ କଣ୍ଢେଇ, ଜଲ୍ଦି ଜଲ୍ଦି ଉଠ, କେତେ ଶୋଇଛୁ? ହଁ ମା, ମୁଁ ଉଠିଲିଣି। ଚାଲ ଚାଲ, ଜଲ୍ଦି ଘର ସଫା କର, ତାପରେ ତତେ ଲୁଗା ଧୋଇବାର ଅଛି। ଠିକ ଅଛି ମା। ତାପରେ କଣ୍ଢେଇ ଉଠି ଜଲ୍ଦି ଜଲ୍ଦି ଘର କାମ ସାରିଲା। ଆଉ ଘରର କିଛି ଜିନିଷ ଉଠଉଥିବା ସମୟରେ ତା ଗୋଡ ଖସିଗଲା ଆଉ ତା ପାଦରେ ଆଘାତ ଲାଗିଲା। ସେ ଯନ୍ତ୍ରଣାରେ ଚିଲେଇ ଉଠିଲା, ମା, ମରିଗଲି! ଆଲୋ, ପୁଣି କଣ ହେଲା? କୋଉଠି ପଡିଗଲୁ ଲୋ? ତୋ ଦ୍ୱାରା ତ କୌଣସି କାମ ଠିକ ସେ ହଉନି। ତାପରେ କଣ୍ଢେଇ ଉଠି ଛୋଟେଇ ଛୋଟେଇ ଚାଲିଲା ଆଉ ଘରର ସବୁ କାମ ସାରିଲା। ବାଲ୍ଟିରେ ମଇଳା କପଡ଼ା ନେଇ ନଦୀ ଆଡକୁ ଚାଲିଲା। ସେ ଠିକ ଭାବରେ ଚାଲି ପାରୁନଥିଲା। ତା ସାଥିରେ ସାଥିରେ ଭୋଲୁ ନାମକ ଡଉଲ ଡାଉଲ କୁକୁରଟିଏ ମଧ୍ୟ ଯାଉଥିଲା। ଦୁଇ ଜଣ ଯାକ ନଦୀ କୂଳରେ ପହଞ୍ଚିଗଲେ। ସେମିତିରେ କଣ୍ଢେଇକୁ ବହୁତ ମଇଳା କପଡ଼ା ଧୋଇବାକୁ ଥିଲା ଆଉ ତା ପାଦରେ ମଧ୍ୟ ଆଘାତ ଯୋଗୁଁ ଯନ୍ତ୍ରଣା ହେଉଥିଲା। ତା କୁକୁର ଭୋଲୁ ମଝିରେ ମଝିରେ ତା ପାଦକୁ ଟିକେ ଚାଟି ଦଉଥିଲା। କଣ୍ଢେଇକୁ ତା ମା କଥା ମନେ ପଡ଼ିଗଲା ଆଉ ତା ଆଖିରେ ଲୁହ ଆସିଗଲା। ସେ ସେମିତି ଗୋଟେ ଲୟରେ ପାଣି ଆଡ଼କୁ ଚାହିଁ ରହିଥିଲା। ହଠାତ୍ ନଦୀର ପାଣି ମଧ୍ୟରୁ ଗୋଟିଏ ବହୁତ ବଡ଼ ଜିନିଷ ଉପରକୁ ଉଠି ଆସିଲା। କଣ୍ଢେଇ ତାକୁ ଧ୍ୟାନ ସହକାରେ ଦେଖିବାରୁ ଜାଣିପାରିଲା ଯେ ତାହା ଏକ ବହୁତ ବଡ଼, ସୁନ୍ଦର ଏବଂ ଚମକଦାର ମାଛଟିଏ ଥିଲା। ଝିଅ, ତୁ କିଏ ଆଉ କାହିଁକି କାନ୍ଦୁଛୁ? ମୋ ନାଁ କଣ୍ଢେଇ, ଆଉ ମୋ ପାଦରେ ବହୁତ ଯନ୍ତ୍ରଣା ହଉଛି, ଆଉ ସେଥିପାଇଁ ମୋ ମା କଥା ମତେ ମନେ ପଡୁଛି। କଣ୍ଢେଇ, ତୁମ ମା କାହାନ୍ତି? ମୋ ମା ଆଉ ଏ ଦୁନିଆରେ ନାହାନ୍ତି। ମୋ ବାପା ମଧ୍ୟ ଦ୍ୱିତୀୟ ବିବାହ କରିଛନ୍ତି, ଆଉ ମୋ ସାବତ ମା ଆମ ସହିତ ରୁହେ। ତାପରେ ମାଛର ଆଖିରୁ କିଛି ଉଜ୍ଜଳ ରଶ୍ମି ବାହାରି କଣ୍ଢେଇର ଦେହରେ ବାଜିଲା। କଣ୍ଢେଇ, ଏବେ ତ ପାଦର ଦରଜ କେମିତି ଅଛି? ସେତେବେଳକୁ କଣ୍ଢେଇର ସବୁ ଦରଜ ଗାୟବ ହୋଇସାରିଥିଲା। ଆରେ, ଏ ତ ଯାଦୁ ହୋଇଗଲା! ମୋ ପାଦ ତ ଆଉ ବିଲକୁଲ ବି ଯନ୍ତ୍ରଣା ହଉନି। ତୁମେ ତ ସତରେ କୁହୁକ କରିଦେଲ। ହେ ମାଛରାଣୀ, ତୁମେ ବହୁତ ଭଲ। ଏବେ ମୁଁ ମୋ ମଇଳା କପଡ଼ା ସବୁ ଧୋଇ ଦଉଛି। ତାପରେ ସେ କୁହୁକ ମାଛ ସେ ମଇଳା ଲୁଗାପଟା ଉପରେ ଏମିତି ଭାବରେ ଏକ କୁହୁକ ନଜରରେ ଦେଖିଲା ଯେ ସବୁ ମଇଳା ଲୁଗାପଟା ସାବୁନ ମାରିଲା ପରେ ଭଲ ଭାବରେ ସଫା ହୋଇଗଲା। କଣ୍ଢେଇ କୁହୁକ ମାଛର ଏ ଚମତ୍କାର ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ସେ ତାର ଦୁଇ ହାତ ଯୋଡ଼ି ପ୍ରଣାମ କଲା। ତା କୁକୁର ଭୋଲୁ ମଧ୍ୟ ନିଜର ଦୁଇ ଗୋଡ଼କୁ ଟେକି ମାଛକୁ ପ୍ରଣାମ ଜଣେଇଲା। ଗୁଡ଼ିଆ, ଆସ, ମୋ ପିଠିରେ ବସି ପଡ଼। ମୁଁ ତୁମକୁ ନଦୀ ବୁଲେଇ ଆଣିବି। ଠିକ ଅଛି ମାଛରାଣୀ, ମୁଁ ମୋ ଭୋଲୁକୁ ସାଥିରେ ନେଇପାରିବି? ହଁ, କାହିଁକି ନୁହେଁ। ଭୋଲୁ, ତୁ ବି ଆସ, ଗୁଡ଼ିଆ ସହିତ ମୋ ପିଠିରେ ବସି ପଡ। ତାପରେ କଣ୍ଢେଇ ଆଉ ଭୋଲୁ ମାଛର ପିଠିରେ ସବାର ହୋଇଗଲେ। ତାପରେ ନଦୀର ପରିଭ୍ରମଣ ଆରମ୍ଭ ହୋଇଗଲା। କୁହୁକ ମାଛ ଆଖି ମିଟି ମିଟି କରି ପହଁରି ଚାଲିଥିଲା ଆଉ କଣ୍ଢେଇ ଆଉ ଭୋଲୁକୁ ତା ପିଠିରେ ବସି ବହୁତ ମଜା ଆସୁଥିଲା। ନଦୀ ମଧ୍ୟରେ ବହୁତ ସାରା ବେଙ୍ଗ ଆଉ ରଙ୍ଗ ବେରଙ୍ଗର ମାଛ ଦେଖାଯାଉଥିଲେ। ହଠାତ୍ ସେମାନଙ୍କ ଆଗରେ ଗୋଟିଏ ବହୁତ ବଡ଼ କୁମ୍ଭୀର ଆସି ପହଞ୍ଚିଲା। ଏହା ଦେଖି କଣ୍ଢେଇ ଡରିଗଲା ଆଉ ଭୋଲୁ ଭୁକିବାକୁ ଲାଗିଲା। କଣ୍ଢେଇ, ତୁମେ ଜମାରୁ ବି ଡର ନାହିଁ। ତାପରେ କୁହୁକ ମାଛ ତା ଆଖି ମଧ୍ୟରୁ କୁହୁକ ରଶ୍ମି ଛାଡ଼ିଲା ଆଉ କୁମ୍ଭୀରଟି ଓଲଟା ପାଦରେ ପାଣି ମଧ୍ୟରେ ପହଁରିବାକୁ ଲାଗିଲା। ଏହା ଦେଖି କଣ୍ଢେଇ ଖୁସିରେ ତାଳି ମାରିବାକୁ ଲାଗିଲା। ତାପରେ ମାଛରାଣୀ କଣ୍ଢେଇ ଆଉ ଭୋଲୁକୁ କୂଳରେ ଛାଡ଼ିଦେଲା। କଣ୍ଢେଇ, ଏବେ ଆମେ ସବୁଦିନ ଭେଟ ହବା। ମୁଁ ତୁମର ପ୍ରତୀକ୍ଷା କରି ରହିବି। ତୁମେ ଏବେ କୌଣସି କାରଣ ପାଇଁ ଚିନ୍ତା କରିବ ନାହିଁ। ମୁଁ ତୁମକୁ ଗୋଟିଏ ଚେନ୍ ଦଉଛି। ତୁମେ ସେ ଚେନ୍ଟିକୁ ଯତ୍ନ ସହକାରେ ନିଜ ବେକରେ ପକେଇ ରଖିବ। ସେ ଚେନ୍ଟିକୁ କେହି ଚୋରେଇ ପାରିବେ ନାହିଁ ଆଉ ଚେନ୍ଟି ମଧ୍ୟ ତୁମକୁ ସବୁବେଳେ ସାହାଯ୍ୟ କରିବ। ଏତିକି କହି କୁହୁକ ମାଛ ଗୋଟିଏ ସୁନ୍ଦର ଚେନ୍, ଯାହା ଉପରେ ଗୋଟିଏ ପେଣ୍ଡାଣ୍ଟ ଲାଗିଥିଲା, ତାକୁ କଣ୍ଢେଇକୁ ଦେଇଦେଲା। କଣ୍ଢେଇ ମଧ୍ୟ ଚେନ୍ଟିକୁ ନିଜ ଗଳାରେ ପିନ୍ଧିଦେଲା। ତାପରେ କଣ୍ଢେଇ ସଫା ହୋଇସାରିଥିବା କପଡ଼ା ସବୁକୁ ଧରି ଭୋଲୁ ସହିତ ଘରେ ପହଞ୍ଚିଲା।
ମା, ତମେ ଏତେ ସାରା ମଇଳା କପଡା ଦେଇଥିଲ ଯେ ଧୋଇବାକୁ ସମୟ ତ ଲାଗିବ ନା। ଏ ତୁ ଚୁପ୍ ରହ, ସବୁବେଳେ ତାର ପ୍ରଶଂସା କରୁଛି। ତାପରେ ସାରିକାର ନଜର କଣ୍ଢେଇ ପିନ୍ଧିଥିବା ସୁନାର ଚେନ୍ ଉପରେ ପଡିଲା। ଏଇ ଚେନ୍ଟା ତତେ କୋଉଠୁ ମିଳିଲା? ମା, ମାଛରାଣୀ ମତେ ଚେନ୍ଟିକୁ ଦେଇଛନ୍ତି, ସେ ବହୁତ ଭଲ। ହଁ, ଗୁଡ଼ିଆ ଠିକ କହୁଛି। ମାଛରାଣୀ କଣ୍ଢେଇର ଗୋଡର ଆଘାତକୁ ମଧ୍ୟ ଠିକ କରିଦେଲେ ଆଉ ଆମ ଦୁଇ ଜଣଙ୍କୁ ନଦୀର ପରିଭ୍ରମଣ ମଧ୍ୟ କରେଇଲେ। ଆମକୁ ବହୁତ ମଜା ଆସିଲା। ସତରେ ସେ ମାଛରାଣୀ ବହୁତ ଭଲ। ଏହାପରେ ସାରିକା ଆଶ୍ଚର୍ଯ୍ୟ ହୋଇ ଦୁଇ ଜଣଙ୍କୁ ଦେଖିବାକୁ ଲାଗିଲା। ତା ମୁଣ୍ଡ ମଧ୍ୟରେ ତ ସେ ସୁନାର ଚେନ୍ଟି ହିଁ ନାଚୁଥିଲା। ରାତିରେ ସାରିକା ଲୁଚି ଲୁଚି କଣ୍ଢେଇ ପାଖକୁ ଗଲା ଆଉ ଯେମିତି କଣ୍ଢେଇ ଶୋଇଥିଲା, ସେ ଚେନ୍ଟିକୁ ଛଡେଇବାକୁ ହାତ ବଢେଇଲା। ତା ହାତକୁ ଏକଦମ ଜୋରଦାର କରେଣ୍ଟ ଲାଗିଲା, ଯେମିତିକି ସେ ବିଦ୍ୟୁତ ତାରକୁ ଧରି ପକେଇଛି। ସେ ଡରିଯାଇ ପଛକୁ ଘୁଞ୍ଚିଗଲା ଆଉ ଚୁପଚାପ ନିଜ କୋଠରୀକୁ ଚାଲି ଆସିଲା। ସାରିକା ଏବେ କଣ୍ଢେଇକୁ ଡରିବା ଆରମ୍ଭ କରିଦେଇଥିଲା। ସକାଳ ହେଲା। ଝିଅଲୋ, ଜଲ୍ଦି ଜଲ୍ଦି ଉଠି ଖାଇଦେ, ମୁଁ ଘରର ସବୁ କାମ ସାରି ଦେଇଛି। କଣ୍ଢେଇ ମଧ୍ୟ ମାର ବ୍ୟବହାରରେ ପରିବର୍ତ୍ତନ ଦେଖି ଆଚମ୍ବିତ ଥିଲା। କଣ୍ଢେଇ, ତୋ ମାଛରାଣୀ କଣ ବହୁତ ସାରା ସୁନା ଚାନ୍ଦି ଆଉ ଗହଣା ଗାଣ୍ଠି ଦେଇପାରିବ? ଆଜି ମୁଁ ମାଛରାଣୀଙ୍କୁ ପଚାରିବି। ଯଦି ସେ ମତେ ବହୁତ ସାରା ସୁନା ଚାନ୍ଦିର ଗହଣା ଗାଣ୍ଠି ଆଉ ଧନରତ୍ନ ଦେଲେ, ତାହେଲେ ମୁଁ ତାକୁ ନେଇ ନେବି। ଠିକ ଅଛି ଝିଅ, ତୁ ଜଲ୍ଦି ଜଲ୍ଦି ହାତ ଗୋଡ ଧୋଇଦେ, ମୁଁ ତୋ ଲାଗି ଖାଇବା ବାଢି ଦଉଛି। ଏବେ ସାରିକା ଆଉ କଣ୍ଢେଇ ସାଥିରେ ସାଥିରେ ଖାଦ୍ୟ ଖାଇଲେ। ଝିଅଲୋ, ଏବେ ମାଛରାଣୀ ପାଖକୁ ଯା ଆଉ ବହୁତ ସାରା ଧନ ସମ୍ପତ୍ତି ନେଇକି ଆସେ। କଣ୍ଢେଇ ନିଜ କୁକୁର ଭୋଲୁ ସହିତ ନଦୀ କୂଳରେ ପହଞ୍ଚିଗଲା। ମାଛରାଣୀ, ତୁମେ ଜଲ୍ଦି ବାହାରକୁ ଆସ, ଆମକୁ ଟିକେ ନଦୀ ପରିକ୍ରମା କରାଅ। ଠିକ ଅଛି କଣ୍ଢେଇ, ତୁମେ ଜଲ୍ଦି ଆସ, ମୁଁ ତୁମ ପ୍ରତୀକ୍ଷାରେ ଅଛି। ତାପରେ କଣ୍ଢେଇ ଆଉ ଭୋଲୁ ମାଛରାଣୀର ପିଠିରେ ସବାର ହୋଇଗଲେ ଆଉ କ୍ଷିପ୍ର ବେଗରେ ନଦୀର ପରିକ୍ରମା ଆରମ୍ଭ ହୋଇଗଲା। ମାଛରାଣୀ, ତୁମକୁ ଗୋଟିଏ କଥା କହିବାର ଅଛି। ହଁ, ପଚାର। ତୁମେ କଣ ମତେ ଧନ ସମ୍ପତ୍ତି ଆଉ ସୁନା ଚାନ୍ଦିର ଗହଣା ଗାଣ୍ଠି ଦେଇପାରିବ? ଆରେ, ଏତିକି କଥା, ତୁମେ ଯାହା ମାଗିବ ମୁଁ ତୁମକୁ ସବୁ ଦେବି। ତାପରେ କୁହୁକ ମାଛ କଣ୍ଢେଇ ଆଉ ଭୋଲୁକୁ ନଦୀ କୂଳରେ ପହଞ୍ଚେଇ ଦେଲା। ସେ ନିଜ ଆଖିର ଉଜ୍ଜ୍ୱଳ କିରଣରେ ନଦୀ କୂଳରେ ଗୋଟିଏ ସୁନାର ରଥ ପ୍ରକଟ କଲା ଆଉ ସେ ରଥ ମଧ୍ୟରେ ବହୁତ ସାରା ଧନ ସମ୍ପତ୍ତି, ସୁନା ଚାନ୍ଦିର ଗହଣା ଗାଣ୍ଠି ସବୁ ଆସିଗଲା। ସେ କଣ୍ଢେଇକୁ ମଧ୍ୟ ଦାମୀ ବସ୍ତ୍ରରେ ରାଜକୁମାରୀଙ୍କ ଭଳି ସଜେଇ ଦେଲା। କଣ୍ଢେଇ, ମୁଁ ତୁମ ଇଚ୍ଛା ମୁତାବକ ସବୁ ରଖିଦେଇଛି, ଏବେ ତୁମେ ରଥରେ ବସିଯାଅ। ଏବେ କଣ୍ଢେଇ ନିଜ ଦୁଇ ହାତରେ ମାଛକୁ ବହୁତ ଗେଲ କଲା ଆଉ ଭୋଲୁ ସହିତ ରଥରେ ସବାର ହୋଇ ଚାଲିଗଲା। ରାସ୍ତାରେ ଦୁଇ ଜଣ ବଦମାସ ରଥକୁ ଲୁଟ୍ କରିବା ଉଦ୍ଦେଶ୍ୟରେ ସେମାନଙ୍କ ଆଗରେ ପହଞ୍ଚିଗଲେ। ସେମାନେ କଣ୍ଢେଇ ପାଖରେ ଯେମିତି ପହଞ୍ଚିଛନ୍ତି ଆଉ ତାକୁ ଛୁଇଁଛନ୍ତି, ଗୋଟିଏ ଜୋରଦାର ଝଟକା ସେ ଚୋର ଦୁଇ ଜଣଙ୍କୁ ଲାଗିଲା। ଏହି ଝଟକାର ପ୍ରଭାବରେ ଦୁଇ ଜଣ ଦୂରକୁ ଛିଟିକି ପଡ଼ିଲେ ଆଉ ଗୋଟିଏ କାଦୁଅ ଗାଡ଼ିଆ ଭିତରେ ଯାଇ ପଡ଼ିଲେ। ସେମାନଙ୍କ ମୁହଁ ଦେଖିବା ଯୋଗ୍ୟ ଥିଲା। ଏହା ଦେଖି କଣ୍ଢେଇ ହସିବାକୁ ଲାଗିଲା ଆଉ ଭୋଲୁ ମଧ୍ୟ ବହୁତ ଖୁସି ଥିଲା। ତାପରେ କଣ୍ଢେଇ ଆଉ ଭୋଲୁ ସମ୍ପତ୍ତିରେ ଭରପୁର ରଥକୁ ନେଇ ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ସାରିକା ଏ ସବୁକୁ ଦେଖି ଖୁସିରେ ପାଗଳ ହୋଇଗଲା। କଣ୍ଢେଇର ବାପା ରାଜନ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଯେତେବେଳେ ତାଙ୍କୁ ସବୁ କଥା ଜଣା ପଡ଼ିଲା, ସେ ନିଜ ସ୍ତ୍ରୀକୁ ବୁଝେଇବାକୁ ଚେଷ୍ଟା କଲେ। ଆରେ, ଆମକୁ ଭଗବାନ ଏତେ ସବୁ ଦେଇଛନ୍ତି, ତଥାପି ତୁମେ ଲୋଭ କରୁଛ। ଆରେ, ଭଗବାନ ଆମକୁ ଯେତେବେଳେ ଦଉଛନ୍ତି, ନବାରେ କଣ କ୍ଷତି ଅଛି? ଏମିତି ଭାବରେ ସାରିକାର ଲୋଭ ବଢି ବଢି ଚାଲିଥିଲା। ଏବେ ପ୍ରାୟ ପ୍ରତ୍ୟେକ ଦିନ ସେ କଣ୍ଢେଇ ଦ୍ୱାରା ଧନ ସମ୍ପତ୍ତି, ଗହଣା ଗାଣ୍ଠି ସବୁ ମାଗିବାରେ ଲାଗିଲା। କହିବାକୁ ଗଲେ ତାର ଲୋଭ ଏତେ ମାତ୍ରାରେ ବଢି ଯାଇଥିଲା ଯେ ସେ ଏତେ ଗୁଡାଏ ଧନ ସମ୍ପତ୍ତି ଦେଖି ପାଗଳ ପ୍ରାୟ ହୋଇଗଲା। ସେ କେତେବେଳେ ନିଜ ଚୁଟିକୁ ରାମ୍ପୁଥିଲା ତ କେତେବେଳେ ଜୋରେ ଜୋରେ ହସିବାକୁ ଲାଗୁଥିଲା, ଆଉ କେତେବେଳେ ତ କାନ୍ଦି କାନ୍ଦି ବସି ପଡୁଥିଲା। ଝିଅଲୋ, ସେ କୁହୁକ ମାଛକୁ କହି ତୋ ମାର ଦେହ ଠିକ କରେଇ ଦେ, ମତେ ତୋ ମା ପାଇଁ ବହୁତ ଚିନ୍ତା ହଉଛି। ତାପରେ କଣ୍ଢେଇ ନଦୀ କୂଳକୁ ସେ କୁହୁକ ମାଛ ପାଖକୁ ଗଲା। ମାଛରାଣୀ, ମାଛରାଣୀ, ମୋ ମାର ମାନସିକ ଅବସ୍ଥା ଠିକ ନାହିଁ, ତାଙ୍କୁ ଠିକ କରିଦିଅ ନା। କଣ୍ଢେଇ, ଅଧିକ ଲୋଭ କରିବାର ପରିଣାମ ସବୁବେଳେ ଭୟଙ୍କର ହୋଇଥାଏ।
କଣ୍ଢେଇ, ତୁମେ ଏବେ ବିନା ଚିନ୍ତାରେ ଯାଅ, ସେ ଠିକ ହୋଇସାରିଛନ୍ତି। ତାପରେ କଣ୍ଢେଇ ଯେତେବେଳେ ଘରକୁ ଯାଇ ପହଞ୍ଚି ଦେଖେ ତ ତା ମା ଠିକ ହୋଇସାରିଥିଲେ। କଣ୍ଢେଇ ଝିଅଲୋ, ମତେ କ୍ଷମା କରିଦେ, ମୁଁ ତୋ ସହିତ ବହୁତ ଖରାପ ବ୍ୟବହାର କରିଛି। ତାପରେ ବି ତୁ ମୋ ସହ ଭଲ ବ୍ୟବହାର କରିଛୁ, ମୋର ପ୍ରତ୍ୟେକ ଇଚ୍ଛାର ସମ୍ମାନ କରିଛୁ। କଣ୍ଢେଇଲୋ, ମୁଁ ଲୋଭର ବଶବର୍ତ୍ତୀ ହୋଇଯାଇଥିଲି, ଏବେ ମୁଁ ମୋର ଭୁଲ ବୁଝିପାରିଛି। ଏତିକି କହି ସାରିକା କଣ୍ଢେଇକୁ କୁଣ୍ଢେଇ ପକେଇଲା। କଣ୍ଢେଇର ବାପା ମନେ ମନେ ହସୁଥିଲେ। ତେଣୁ କୁହାଯାଇଛି, ସବୁବେଳେ ଭଲ ବ୍ୟବହାର କରିବା ଉଚିତ ଆଉ ଆମକୁ ଅଧିକ ଲୋଭ କରିବା ଉଚିତ ନୁହଁ।